ଭୁବନେଶ୍ୱରରେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟରେ ଗଲେ ହୋଟେଲ। ଉଭୟ ଦଳର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଡିସେମ୍ବର 9ରେ ବାରବାଟୀରେ ପ୍ରଥମ ଟି-20 ଲଢ଼େଇ। ଇଣ୍ଡିଗୋ ବିମାନ ସଙ୍କଟ ଜାରି। ଆଜି ପୁଣି 650 ବିମାନ ବାତିଲ, ଯାତ୍ରୀ ହନ୍ତସନ୍ତ। ଡିସେମ୍ବର 10 ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ଏୟାରଲାଇନ୍ସ ପକ୍ଷରୁ ବିବୃତ୍ତି ଜାରି। ଭୁବନେଶ୍ୱର ଶିଶୁପାଳଗଡ଼ ତଇଲା ସାହିରେ ଛୁରାମାଡ଼। ଜଣେ ସିଭିଲ ଇଞ୍ଜିନିୟରଙ୍କୁ ଘର ସାମ୍ନାରେ ଚାରି ଦୁର୍ବୃତ୍ତଙ୍କ ଆକ୍ରମଣ। ଦାଦାବଟିକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ଅଭିଯୋଗ। ଥାନାରେ ମାମଲା ରୁଜୁ। ଭାଙ୍ଗିଲା କ୍ରିକେଟର ସ୍ମୃତି ମନ୍ଧାନାଙ୍କ ବାହାଘର। ସୋସିଆଲ ମିଡିଆରେ ସୂଚନା ଦେଲେ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍। 23 ନଭେମ୍ବର ହୋଇଥାନ୍ତା ସ୍ମୃତି ପଲାଶଙ୍କ ବିବାହ। ମେହେନ୍ଦି ହଳଦୀ ପରେ ବାହାଘର ଭାଙ୍ଗିବା ନେଇ ଚାଲିଥିଲା ଚର୍ଚ୍ଚା। ଝଟକିବ ଘଟଗାଁ ମା ତାରିଣୀଙ୍କ ପୀଠ। ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 300 କୋଟି ବ୍ୟୟରେ ନିର୍ମାଣ ହେବ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ ପ୍ରକଳ୍ପ। ଘଟଗାଁରେ ପହଞ୍ଚିବା ପରେ ରୋଡ ଶୋରେ ମାଙ୍କ ପୀଠ ପର୍ଯ୍ୟନ୍ତ ଆସିଥିଲେ ମୋହନ ମାଝୀ। ତେବେ ଉପକୂଳରୁ ଉପାନ୍ତ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳକୁ ଖସିଲା 10ଟି ସହର ତାପମାତ୍ରା। ଜି ଉଦୟଗିରିରେ ସର୍ବନିମ୍ନ 4.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ। ସେପଟେ ଶିମିଳିପାଳରେ ଏ ବର୍ଷର ପ୍ରଥମ ତୁଷାରପାତ।